ଅବ୍ୟବସ୍ଥା ଘେରରେ ଆମ୍ବୁଲାନ୍ସ ସେବା। ରାଜ୍ୟରେ ପ୍ରତିଦିନ ଆମ୍ବୁଲାନ୍ସର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଖଲିକୋଟରୁ ଆସିଥିବା ଚିତ୍ର କହୁଛି, ରୋଗୀ ଅପେକ୍ଷା ଆମ୍ବୁଲାନ୍ସର ଚିକିତ୍ସା ଆଗେ ଦରକାର। କେଉଁଠି ଆମ୍ବୁଲାନ୍ସର ଲାଇଟ୍ ଜଳୁନି ତ ପୁଣି କେଉଁଠି ପଙ୍ଖା କାମ କରୁନି, ଆଉ କାହାର କ୍ୟାବିନ୍ ଭାଙ୍ଗି ଯାଇଛି। ଅନେକ ସମୟରେ ରୋଗୀ ଆଣିବାକୁ ଯାଇଥିବା ବେଳେ ବାଟରେ ଷ୍ଟାର୍ଟ ବନ୍ଦ ହୋଇଯାଉଛି। ଖଲିକୋଟ ଓ କୋଦଳା ମେଡିକାଲରେ ଥିବା 108 ଆମ୍ବୁଲାନ୍ସର ସ୍ଥିତି ସମାନ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କୋଦଳାରେ ଥିବା 108 ଆମ୍ବୁଲାନ୍ସ ଖଲିକୋଟ ମେଡିକାଲକୁ ରୋଗୀ ନେବା ପାଇଁ ଆସୁଥିବା ବେଳେ ମଥୁରା ନିକଟରେ ଏହାର ଷ୍ଟାର୍ଟ ବନ୍ଦ ହୋଇଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଠେଲି ଠେଲି କିଛି ଦୂରରେ ଥିବା ଏକ ପେଟ୍ରୋଲ ପମ୍ପରେ ରଖିଥିଲେ। 2 ଦିନ ତଳେ ଏକ ସାପ କାମୁଡ଼ା ରୋଗୀକୁ ନେଇକି ବ୍ରହ୍ମପୁର ଯାଉଥିବା ବେଳେ ବାଟରେ ଖରାପ ହୋଇଥିଲା। ମରାମତି କରି ଆଣିବାର 2 ଦିନ ପରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେଭଳି ପୁରୀ ଜିଲ୍ଲା ନିମାପଡ଼ାରୁ ଆସୁଛି ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର। ନିମାପଡ଼ା ବାମନାଳ ନିକଟରେ ଆମ୍ବୁଲାନ୍ସଟି ଅଚଳ ହୋଇପଡ଼ିବାରୁ ଅନ୍ୟ ଗାଡ଼ିରେ ଭିଡ଼ି ଭିଡ଼ି ନେବାକୁ ପଡ଼ିଛି। ଆମ୍ବୁଲାନ୍ସର ଚିତ୍ର ବୟାନ କରୁଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା। ଖଲିକୋଟରେ ଯେଉଁଠି ଆମ୍ବୁଲାନ୍ସର କ୍ୟାବିନ୍ କାମ କରୁନି, ଆମ୍ବୁଲାନ୍ସ ଷ୍ଟାର୍ଟ ହେଉନି ଏବଂ ପଙ୍ଖା କାମ କରୁନି, ସେଇଠି ନିମାପଡ଼ାର ଚିତ୍ର ଦେଖନ୍ତୁ। ଆମ୍ବୁଲାନ୍ସ ଚାଲୁନି, ଷ୍ଟାର୍ଟ ବନ୍ଦ, ସଜାଡ଼ିଲା ପରେ ବି ସମାନ ଚିତ୍ର। ଆମ୍ବୁଲାନ୍ସକୁ କିଭଳି ବୋହି ବୋହି ନିଆଯାଉଛି ଏବଂ ଆମ୍ବୁଲାନ୍ସର ଚିତ୍ର ଯଦି ଏଇଭଳି, ଆମ୍ବୁଲାନ୍ସର ଅବସ୍ଥା ଯଦି ଏଭଳି, ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ଆମ୍ବୁଲାନ୍ସ ଉପରେ ଭରସା କରିବେ ତ କରିବେ କେମିତି? ଇଏ ସ୍ୱାସ୍ଥ୍ୟ ସେବା ରାଜ୍ୟର ତାର ବିକଳ ଚିତ୍ରକୁ ସାମ୍ନାକୁ ଆଣୁଛି। କୋଟି କୋଟି ସଂଖ୍ୟାରେ ଜନତା ଯେଉଁମାନେ 108 ଆମ୍ବୁଲାନ୍ସ ଉପରେ ନିର୍ଭର କରନ୍ତି, ସେମାନେ ଯଦି ଆମ୍ବୁଲାନ୍ସ ଉପରେ ନିର୍ଭର କରି ଛାଡ଼ିଦେବେ କି ହଁ ଆମ୍ବୁଲାନ୍ସ ଆସିବ ଏବଂ ସେଇଥିରେ ସେମାନେ ଯିବେ ଟ୍ରିଟମେଣ୍ଟ ହେବା ପାଇଁ ବା ଚିକିତ୍ସା ପାଇଁ, ତାହେଲେ ସ୍ୱାସ୍ଥ୍ୟାବସ୍ଥା ଯାହା ହେବ ତାକୁ କେବଳ ଭଗବାନ ହିଁ ଭରସା। ଏବଂ ରାଜ୍ୟରେ ଆମ୍ବୁଲାନ୍ସ ସେବାର ଦୁରାବସ୍ଥାକୁ ଦେଖିକି ଭାରତୀୟ ଜନତା ପାର୍ଟି ସରକାରକୁ ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ କରିଛି। ଆମ୍ବୁଲାନ୍ସ ସେବାକୁ ନେଇ, ସ୍ୱାସ୍ଥ୍ୟ ସେବାକୁ ନେଇ ରାଜନୀତି ବି ଜୋର ହେଉଛି। ପ୍ରେସମିଟ୍ କରି ଭଗବାନ ଭରସା ବୋଲି ବିଜୁ ଜନତା ଦଳ କହୁଛି ଆମ୍ବୁଲାନ୍ସ ସେବା ଯେଉଁ ସ୍ତରରେ ପହଞ୍ଚିଛି। ସେପଟେ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ କିଭଳି ଆମ୍ବୁଲାନ୍ସ ସେବା ପ୍ରଭାବିତ ହେଇଛି, ରୋଗୀ ସେବା ପ୍ରଭାବିତ ହେଇଛି ଆମ୍ବୁଲାନ୍ସ ଖରାପ ହେବା ଫଳରେ, ସେ ତଥ୍ୟ ବି ସାମ୍ନାକୁ ଆସିଛି।